ଯଦି ଆମେ ଗୋଟେ ମାଇନସ୍ ପ୍ଲସ୍ ନେମା, ହେଲା, ଯଦି ଗୋଟେ ଋଣାତ୍ମକ ନେଲା, ଗୋଟେ ଧନାତ୍ମକ ନେଲା, ତାର କେନ୍ତା ହେବା ଦେଖ ଇଆଡ଼େ, ହେଲା। -2 ବିଭକ୍ତକ 5 ଇଣ୍ଟୁ 3 ବିଭକ୍ତ 6, ତାର ପରମ ମାନ ବଣା ଦେଖ। ଆମେ ଲବକେ ଲବ ଗୁଣନ କରିଦେସୁ, ହରକେ ଆମେ କାଁ କରସୁ? ହର ସାଙ୍ଗେ ଗୁଣନ କରସୁ, କରସୁ କି ନି? 2 3 କେତେ? 6, ମାଇନସ୍ 6 ହେଲା 530। ତାର ପରମ ମାନ କେତେ ହେବା? ଇନା ମାଇନସ୍ ଅଛି ବେଲେ 6 ବିଭକ୍ତକ 30। ଇଟା ହେଇଗଲା x into y ର ପରମ ମାନ କେତେ ବାହାରିଲା? 6 ବିଭକ୍ତ 30। ଏখানে ଆମେ x ର ପରମ ମାନ ଗୁଣନ y ର ପରମ ମାନ ଆମେ ବାହାର କରମା, ମାନେ ଇଟା ବୁଝିପାରିଲ? ଏଟା କେନ୍ତା ହଉଛେ ଦେଖ, ଇଟାର ପରମ ମାନ କେତେ ହେବା? 2 ବିଭକ୍ତକ 5, ଆଉ ଇଟାର ହେବା 3 ବିଭକ୍ତକ 6। ତାପରେ ଆମେ ଏଟା ଲବକେ ଲବ ଗୁଣନ କରିଦେସୁଁ, ହଁ କି ନି? ଆଉ ହରକେ ହର ଗୁଣନ କଲୁ। 2 3 କେତେ ହଉଛେ ଆମର? 6, 530। ଇନେ ବି ଆମର ସମାନ ହେଲା, ହେଲା କି ନି? 6 ବିଭକ୍ତ 30। ଇଟା କାଣା ଥିଲା? ଋଣାତ୍ମକ। ଆଉ ଇଟା କାଣା ଥିଲା? ଧନାତ୍ମକ। କାଣା? ପରିମେୟ ସଂଖ୍ୟା। ଧନାତ୍ମକ ପରିମେୟ ସଂଖ୍ୟା ନେଲା, ଋଣାତ୍ମକ ପରିମେୟ ସଂଖ୍ୟା ନେଲେ ବି ଆମର ସବୁ ସେମ୍ ହେଇଗଲା। ବୁଝିପାରିଲ? ତାର ମାନେ ଆମେ ପରେ ଇଟାକେ ବି ଯଦି ଆମେ ଋଣାତ୍ମକ ନେମା, ଇଟାକେ ଧନାତ୍ମକ ନେଲେ ବି ଆମର ସମାନ ହେବା। ବୁଝିପାରିଲ? ତ ଆମେ ଯେନ୍ଟା କଲେ ବି ଆମର କାଁ ହଉଛି? ସମାନ ହଉଛି। ହେଲା।